ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜି ଏକ ଛୋଟ ପିଲା ବିଷୟ। ବିଦ୍ୟାଳୟରେ ପାଠ ପଢ଼ୁଥିବା ଗୋଟିଏ 8 ବର୍ଷ କିମ୍ବା 9 ବର୍ଷ ପିଲା ବିଷୟରେ। ଏହା ଏକ ପୁରୁଣା ବିଷୟ। ଗୋଟିଏ ଗ୍ରାମରେ ଜଣେ ଧନୀ ଘର ବ୍ୟକ୍ତି ଥାଆନ୍ତି। ତାଙ୍କର ଗୋଟିଏ ପୁଅ ଥାଏ। ସେ ପୁଅଟିର ନାମ ହେଉଛି କୁମାର। ଗାଁ ସ୍କୁଲରେ ପାଠ ପଢ଼େ। ପାଠ ଭଲ ପଢ଼େ ସତ, କିନ୍ତୁ ଭାରି ଦୁଷ୍ଟାମି ଥିଲା। ସ୍କୁଲରୁ ଆସିଲା ପରେ ସ୍କୁଲ ବ୍ୟାଗ ଘରେ ଫିଙ୍ଗି ଦେଇ ଖେଳରେ ମାତିଯାଏ। ଖେଳି ଖେଳି ଅନ୍ଧାର ହେଲେ ଘରକୁ ଆସେ। ଘରକୁ ଆସିଲା ପରେ ମା ବିରକ୍ତ ହୁଅନ୍ତି ଓ ଦେହରେ ସବୁ ଯେତକ ଧୂଳି ଲାଗିଥିବ ତାହା ସବୁ ଝଡ଼ାଝଡ଼ି କରିଦିଅନ୍ତି। ସନ୍ଧ୍ୟା ସମୟରେ, ସେ ସମୟରେ ଜଳଖିଆ ଥିଲା ମୁଢ଼ି, ଚୁଡ଼ା, ଉଖୁଡ଼ା। ଏହା ବ୍ୟତୀତ ଅନ୍ୟ ଜଳଖିଆ କିଛି ନଥାଏ। ସେଇ ଜଳଖିଆ ଗଣ୍ଡେ ଖାଇଦେଇ ପିଲାଟି ତାର ଶୋଇପଡ଼େ। ରାତିରେ ମା ରୋଷେଇ ସାରିବା ପରେ ପୁଅକୁ ଡାକେ। ପୁଅ କିନ୍ତୁ ଏଇ ଖେଳରେ ଏତେ ବାଧା ହୋଇଥାଏ ଯେ ନିଘୋଡ଼ ନିଦରେ ଶୋଇଯାଇଥାଏ। ଏପଟରୁ ସେପଟ ଗଡ଼େଇ ଦେଲେ ମଧ୍ୟ ସେ ଉଠେ ନାହିଁ। ଶେଷ ବେଳକୁ ମା ଶ୍ରଦ୍ଧାରେ ପାଟି କରି ପିଠିକି ଗୋଟିଏ ଚାପୁଡ଼ ପକାନ୍ତି। ପିଲାଟି ଧଡ଼ପଡ଼ ହୋଇ ଉଠି ବସିବ, ଯାଇ ଭାତ ଗଣ୍ଡେ ସେମିତି ଆଖି ବୁଜି ବୁଜି ଖାଇଦେବ। ମା ତାକୁ ଖୁଆଇ ଦିଅନ୍ତି। ଗୋଟିଏ 8-9 ବର୍ଷର ପିଲା ସାଧାରଣତଃ ଦିନରେ 10 ଘଣ୍ଟାରୁ 11 ଘଣ୍ଟା ଶୋଇବା କଥା, ନଚେତ ତାହାର ଶରୀର ଅସୁସ୍ଥ ହେବ। ଆମ ଶରୀର ଏକ ମେସିନ୍। ମେସିନ୍ଟିଏ ତିଆରି ହେବା ସମୟରେ ତାହା ପ୍ରଥମରୁ କେତେ ସମୟ ଚାଲିବ ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ ଓ ତାହାର ଆହାର ଅର୍ଥାତ୍ ମେସିନରେ ତେଲ ମୋବିଲ କେତେ ଦିଆଯିବ ତାହା ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଗୋଟିଏ ଜନ୍ମିତ ଶିଶୁ ସେହିପରି ଯେଉଁ ସମୟରେ ଜନ୍ମ ହେଲା, ମାସକ ପର୍ଯ୍ୟନ୍ତ ସେ 24 ଘଣ୍ଟା ଶୋଇବା କଥା। ସେ ପିଲା ଯଦି ଶୋଇଲା ତେବେ ଜାଣିବ ତାର ଶରୀର ସୁସ୍ଥ ଅଛି। ସେହିପରି କେଉଁ ବୟସରେ କେତେ ଘଣ୍ଟା ଶୋଇବା କଥା ତାହା ତମେ ବଡ଼ ହେଲେ ତମ ସ୍କୁଲର ସ୍ୱାସ୍ଥ୍ୟ ରକ୍ଷା ବହିରୁ ଜାଣିପାରିବ। ଏହି ବିଷୟଟିକୁ ପୂର୍ବ ଦିନରୁ ସେହି ଗ୍ରାମରେ ଥିବା ବାବା ସେ ପିଲାମାନଙ୍କୁ ବସେଇ ଶୁଣଉଥାନ୍ତି। ବାବାମାନଙ୍କର ମୂଳ ଲକ୍ଷ୍ୟ ହେଲା ଏହିପରି ବିଭିନ୍ନ ପ୍ରକାର ଗଳ୍ପ କହି ପିଲାମାନଙ୍କୁ ଶିକ୍ଷାଦାନ ଦେବା। ତମେ ବଡ଼ ହେଲେ ତମେ ତାହା ଜାଣିପାରିବ ବୋଲି ବାବା କହିଲେ। ଏବେ ମୂଳ ବିଷୟକୁ ଆସିବା। କୁମାର ରାତିରେ ମା ଡାକନ୍ତି, ସିଏ କିନ୍ତୁ ଗଧ ଭଳି ଶୋଇଥାଏ। ଯେତେ ଡାକିଲେ ମଧ୍ୟ ଉଠେ ନାହିଁ। ମୁଁ ଗତକାଲି କହିଥିଲି ମା ହେଉଛି ମହାଦେବ, ଶାସନ ମଧ୍ୟ କରିପାରନ୍ତି। ଏଣୁ ମା ସ୍ନେହରେ ଉପରେ ରାଗ ରଖି ପିଠିକୁ ଗୋଟିଏ ଚାପୁଡ଼ା ଦିଅନ୍ତି। କୁମାର ଉଠି ପଡ଼ି ଖାଇ ପୁଣି ଶୋଇପଡ଼େ। ସକାଳୁ ସ୍କୁଲକୁ ଯିବା ପୂର୍ବରୁ ମା ବିରିରେ ଚକୁଳି ତିଆରି କରିଦିଅନ୍ତି ଓ ଆଚାର ଦିଅନ୍ତି ସ୍କୁଲରେ ଖାଇବା ସକାଶେ। ଏବେ ବିଭିନ୍ନ ପ୍ରକାର ପ୍ୟାକେଟ୍ ଖାଦ୍ୟ ହେଲାଣି, ଯାହାକି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। କିନ୍ତୁ ସେ ସମୟରେ ଘର ତିଆରି ଖାଦ୍ୟ ମା ତିଆରି କରି ଦିଅନ୍ତି, ତାହାକୁ ପିଲାମାନେ ସ୍କୁଲରେ ନେଇ ଖାଆନ୍ତି। କେଉଁଦିନ କାକରା ପିଠା, କେଉଁଦିନ ଆରିସା ପିଠା, କେଉଁଦିନ ଚକୁଳି ପିଠା, ଏହିପରି କରିଦିଅନ୍ତି। ଯିବା ବାଟରେ କୁମାର ଦିନେ ଦେଖିଲା ଗୋଟିଏ ପିଲା ତାରି ବୟସର, ସେଇ 8-9 ବର୍ଷର ହେବ, ରାସ୍ତା କଡ଼ରେ ଖଣ୍ଡିଏ ଛିଡ଼ା ଅଖା ପାରି ଦେଇଛି। ସେଇ ଅଖାର ଆଗରେ କେତେଗୋଟି ଡବା ଥୋଇଛି ଓ ଡବା ପାଖରେ ସ୍କୁଲରେ ବ୍ଲାକ୍ ବୋର୍ଡ଼ରୁ ଅକ୍ଷର ଲିଭାଇବାକୁ ଯେପରି ଗୋଟିଏ ଡଷ୍ଟର ବ୍ୟବହାର କରାଯାଏ, ସେହିପରି ଡଷ୍ଟର ଭଳି ଗୋଟିଏ ଜିନିଷ ରଖିଛି। ଯେଉଁ ବଡ଼ ଲୋକମାନେ ଆସନ୍ତି, ସେ ତାଙ୍କର ଜୋତାକୁ ପଲିସି କରେ। ଯାହା ପଇସା ହୁଏ ସେଇଥିରେ ସେ ଚଳିଯାଏ। ଛୋଟ ପିଲାଟିଏ, ନିଜେ ମଧ୍ୟ ରୋଷେଇ କରି ଖାଏ। କୁମାର ସ୍କୁଲକୁ ଯିବା ସମୟରେ ପ୍ରତ୍ୟେକ ଦିନ ତାକୁ ଦେଖେ। ଦିନେ କୁମାର କହିଲା, ହେ ପିଲା, ତୋ ନାଁ କ'ଣ? ପିଲାଟି କହିଲା, ମୋ ନାମ ମୋ ବାପା ଡାକୁଥିଲେ ଆଶୁତୋଷ ଆଉ ମୋ ମା ଡାକୁଥିଲେ ଆଶୁ। କୁମାର କହିଲା, ତୁ ମୋ ସାଙ୍ଗ ହେବୁ? ଆଶୁ କହିଲା, ହଁ, ସାଙ୍ଗ ହେବି। କୁମାର କ'ଣ କଲା ନା ତା ବେଗରୁ ଚକୁଳି ପିଠା ଓ ଖଟା ବାହାର କରି ତାକୁ ଖାଇବାକୁ ଦେଲା। ଆଶୁର ଭାରି ଭୋକ ହେଉଥାଏ, ପୁଣି ବିରି ଚକୁଳିକୁ ଆଚାରର ବାସ୍ନା ତାକୁ ବାଉଳା କରି ପକାଇଲା। କିନ୍ତୁ ମନରେ ତାର ଭାରି ଭୟ ଥାଏ, କାଳେ ତାର ବାପା ମା ମୋତେ ଆସି ମାରିବେ। ଏହା ଭାବି କହିଲା, ନା ସାଙ୍ଗ, ତମ ମା ଦେଇଛନ୍ତି, ତମେ ସ୍କୁଲରେ ଖାଇବ, ତମେ ନେଇଯାଅ। କୁମାର କହିଲା, ନା ନା, ଦେଖୁନା, ମୁଁ ପେଟେ ଖାଇକି ଆସିଛି। ଏହା କହି ସାର୍ଟ ଟେକି ନିଜ ପେଟକୁ ଦେଖାଇଦେଲା। ମୁଁ ଏତେ ଖାଇଛି ଯେ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଭୋକ ହେବ ନାହିଁ। ମୋ ମା ଜବରଦସ୍ତି ମୋତେ ପା ଖାଇବାକୁ ଦେଉଛନ୍ତି। ଆଶୁ କହିଲା, ତମେ ସାଙ୍ଗ ଭାରି ଭାଗ୍ୟବାନ, ତମ ମା ତମକୁ ଖୋଇ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, କିନ୍ତୁ ମୋର ମା ମୋତେ ଛାଡ଼ି ପଳେଇଲା। ବାପା ଏଇ ପାହାଡ଼ରେ କାମ କରୁଥିଲେ। ପଥର ଫଟାଇବା ସମୟରେ ବାପା ଉପରେ ପଥର ପଡ଼ିଲା ଯେ ବାପା ମରିଗଲେ। ମୋର ଘର ଖଣ୍ଡିଏ ନାହିଁ, ଏହି ଗଛ ମୂଳରେ ମୁଁ ରହୁଛି, ନିଜେ ରୋଷେଇ କରି ଖାଉଛି। ଏହା କହି ଆଶୁତୋଷ କାନ୍ଦି ପକାଇଲା। କୁମାର ତା ଆଖିରୁ ଲୁହ ପୋଛିଦେଲା, କହିଲା, ତମର କ'ଣ ପାଠ ପଢ଼ିବାକୁ ମନ ହେଉନାହିଁ? ଆଶୁ କହିଲା, ହଁ, ମୋର ମନ ହେଉଛି, ମୁଁ ବହି ଖାତା ଆଣିବି କେଉଁଠୁ ଯେ ପାଠ ପଢ଼ିବି? କୁମାର କହିଲା, ମୁଁ ଦେବି, କାଲି ମୁଁ ଦେବି ତତେ। ମୁଁ ଯାଉଛି, ଆଜି ଡେରି ହେଇଗଲାଣି, ସ୍କୁଲରେ କ୍ଲାସ ହେଉଥିବ। ତରତର ହୋଇ ସ୍କୁଲକୁ ଗଲା। ସେତେବେଳକୁ ସ୍କୁଲରେ କ୍ଲାସ ଆରମ୍ଭ ହୋଇଗଲାଣି। ସ୍କୁଲରେ ପ୍ରଥମ କ୍ଲାସ ସାହିତ୍ୟ ପଢ଼ାଯାଏ। ସାହିତ୍ୟ ଶିକ୍ଷକ କ୍ଲାସରେ ଅଛନ୍ତି। ଶିକ୍ଷକ ଦେଖିଲେ ଯେ କୁମାର ଡେରିରେ ଆସିଛି, ରାଗିଗଲେ ତା ଉପରକୁ। କହିଲେ, ତୁ ସେଇ ପିଣ୍ଡାରେ ଆଣ୍ଠେଇକି ଥା, କ୍ଲାସ ସରିଲେ ଭିତରକୁ ଆସିବୁ। ଏବେକାର ଭଳି ଦଣ୍ଡମୁକ୍ତ ସ୍କୁଲ ସେ ସମୟରେ ନଥିଲା। ଘରେ ମା ଯେପରି ପିଲା ଦୁଷ୍ଟ ହେଲେ ଶାସନ କରନ୍ତି, ସ୍କୁଲରେ ଶିକ୍ଷକ ମଧ୍ୟ ସେହିପରି ଶାସନ କରନ୍ତି। ପିଲାଟି ସ୍କୁଲରେ ମାଡ଼ ଖାଇଥିଲେ ମଧ୍ୟ ଘରେ କୁହନ୍ତି ନାହିଁ। ବାପା ମା ଯଦି କୌଣସି କାରଣରୁ ଜାଣନ୍ତି ଯେ ଆମ ପିଲା ସ୍କୁଲରେ ମାଡ଼ ଖାଇଛି, ନୋଳା ଫାଟିଯାଇଛି, ତେବେ ପିଲା ଉପରେ ଓଲଟା ଗାଳି ହୁଏ। କ'ଣ ନା, ତୁ ନିଶ୍ଚୟ କିଛି ଭୁଲ କରିଛୁ, ନହେଲେ ମାଡ଼ କାହିଁକି ଖାଇଥାନ୍ତୁ? ମା ଉପରେ ଉପରେ ପିଲାଟି ଉପରେ ବିରକ୍ତ ହେଉଥିବେ, କିନ୍ତୁ ତାଙ୍କ ଅନ୍ତର କାନ୍ଦୁଥିବ। ରାତିରେ ସମସ୍ତେ ଖାଇ ପିଇ ଶୋଇସାରିବା ପରେ ତେଲ ଗରମ କରି ତାର ଦରଜ ସ୍ଥାନରେ ଲଗାଇ ଦେବେ। ଏବେ ଦଣ୍ଡମୁକ୍ତ ସ୍କୁଲରେ ପିଲାଙ୍କୁ ମାଡ଼ ଯଦି ଦେଲେ, ମାଡ଼ ତ ମାଡ଼, ଯଦି କୌଣସି ଉଚ୍ଚ ସ୍ୱରରେ ଶିକ୍ଷକ ପିଲାକୁ କିଛି କହିଛି, ତେବେ ପିଲାଟି ସ୍କୁଲ ଛୁଟି ହେବା ପରେ ଘରକୁ ଆସି ମା ପାଖରେ ସବୁ କଥା କହିଦିଏ। ମା ରାଗରେ ତମ ତମ ହୋଇ ଶିକ୍ଷକଙ୍କ ପାଖକୁ ଯାଏ ଓ ଶିକ୍ଷକଙ୍କ ସହିତ ଝଗଡ଼ା କରେ। ଶିକ୍ଷକଙ୍କୁ ମାଡ଼ ଦେବାକୁ ମଧ୍ୟ ଭୁଲନ୍ତି ନାହିଁ। ଅଧିକାଂଶ ସମୟରେ ସେଇ ମାଡ଼ର ଦାଗ, ଯଦି ସ୍କୁଲରେ ଶିକ୍ଷକ ମାଡ଼ ମାରିଥିବେ, ସେ ମାଡ଼ର ଦାଗକୁ ମୋବାଇଲରେ ଫଟୋ ଉଠାଇ ଭାଇରାଲ କରିଦିଅନ୍ତି।
ଏହିପରି ଦୈନିକ କୁମାରର ସ୍କୁଲରେ ପହଞ୍ଚିବା ବିଳମ୍ବ ହୁଏ, ଦୈନିକ ଦଣ୍ଡ ପାଏ। କୁମାର ଏହା ମଧ୍ୟରେ ତାର ପୁରୁଣା ବହି କିଛି ଆଶୁକୁ ଦେଇଥାଏ। ପ୍ରତ୍ୟେକ ଦିନ ବିଳମ୍ବରେ ପହଞ୍ଚୁଥିବାରୁ ଶିକ୍ଷକ ତାଙ୍କ ଘରକୁ ଖବର ଦେଲେ। ବାପା ମା ପିଲାକୁ ତାଗିଦ କଲେ, କିନ୍ତୁ ଶିକ୍ଷକ ପାଖକୁ ଗଲେ ନାହିଁ। ଏପରି ଆଉ ଦିନକର କଥା। କୁମାରର ଆଉ ଜଣେ ଘନିଷ୍ଠ ସାଙ୍ଗ ସେ ଦେଖିଲା ଯେ କୁମାର ମୋଚି ପିଲା ସାଙ୍ଗରେ ବସିଛି। ସେ ସବୁ ଦେଖି ସ୍କୁଲକୁ ଚାଲିଗଲା। ସେଦିନ କିନ୍ତୁ ଶିକ୍ଷକ କୁମାରକୁ ବାହାରେ ଛିଡ଼ା କରାଇ ବେତ ବାଡ଼ିରେ ବାଡ଼େଇଲେ। କୁମାର କିଛି ନ କହି ସବୁ ଆଖି ବୁଜି ସହି ଯାଉଥାଏ। ଏହି ସମୟରେ ତାର ସେଇ ସାଙ୍ଗ ଆସି କହିଲା, ସାରେ, ତାକୁ ମାରନ୍ତୁ ନାହିଁ। ସେ ଗୋଟି ଗୋଟି କରି ସବୁ କଥା କହିଲା। ଦେଖନ୍ତୁ ସାରେ, ତାର ବ୍ୟାଗରେ ଟିଫିନ ବି ନଥିବ। ସେ ଆସିବା ସମୟରେ ସେଇ ମୋଚି ପିଲାକୁ ପାଠ ଶିଖଉଛି, ପୁଣି ଗଲାବେଳେ ତା ପାଖରୁ ସବୁ ଶୁଣିକରି ଯାଉଛି, ସେ କେତେ ଶିଖିଲା। କୁମାର ତାର ପୁରୁଣା ବହି ସବୁ ତାକୁ ଦେଇଛି। ସାର୍ ଶୁଣି ବଡ଼ ଦୁଃଖ ପ୍ରକାଶ କଲେ ଓ ଆଚମ୍ବିତ ହୋଇଗଲେ ଓ କୁମାରକୁ ସଙ୍ଗରେ ଧରି ଆଶୁତୋଷ ପାଖରେ ଯାଇ ପହଞ୍ଚିଲେ। ଆଶୁତୋଷ ସାରଙ୍କୁ ଦେଖି ଭୟରେ ଥରିବାକୁ ଲାଗିଲା। ସାର୍ ତାକୁ ଆଶ୍ୱାସନା ଦେଇ କହିଲେ, ଆଶୁତୋଷ, ତୁ ପାଠ ପଢ଼ିବୁ? ଆଶୁ କହିଲା, ହଁ ସାର୍, ମୁଁ ପାଠ ପଢ଼ିବି, କିନ୍ତୁ ପଢ଼ିବି କେଉଁଠି? ପଇସା କେଉଁଠି ଅଛି? ମୁଁ ଯଦି ପାଠ ପଢ଼ିବି ମୁଁ ଖାଇବି କ'ଣ? ମୁଁ ସିନା କାମ କଲେ ଖାଇବି। ସାର୍ କହିଲେ, ମୁଁ ତୋତେ ପଢ଼ାଇବି ରେ, ମୁଁ ତୋତେ ଖାଇବାକୁ ଦେବି, ତୁ ସ୍କୁଲକୁ ଚାଲେ। ଅନ୍ୟ ପିଲାମାନଙ୍କ ସହିତ ଆଶୁତୋଷକୁ ସ୍କୁଲକୁ ପଠାଇଦେଲେ। ଶିକ୍ଷକ କିନ୍ତୁ କୁମାରକୁ କାନ୍ଧରେ ବସାଇଲେ ଓ ତାର ଘରକୁ ଗଲେ। ଘର ପାଖରେ କୁମାର ମା ଦେଖି ଛାନିଆ ହେଇଗଲା, ଆଜି ପ୍ରାୟ ମୋ ପୁଅ କିଛି ଭୁଲ କାମ କରିଛି, ସାର୍ ତାକୁ ଧରିକି ଘରକୁ ଆଣିଲେଣି, ଆଜି ପ୍ରବଳ ମାଡ଼ ହେଇଥିବ। ସାର୍ କୁମାରକୁ କାନ୍ଧରୁ ତଳକୁ ଓହ୍ଲାଇ ଦେଇ କୁମାର ମାଆକୁ ହାତ ଯୋଡ଼ି କହିଲେ, ଧନ୍ୟ ତୁମେ ଗର୍ଭଧାରିଣୀ ମା, ଏଇଭଳି ରତ୍ନଟିଏ ତୁମ୍ଭେ ଜନ୍ମ ଦେଇଛ, ଉତ୍ତମ ଶିକ୍ଷା ବି ଦେଇଛ, ତମକୁ ମୋର କୋଟି କୋଟି ପ୍ରଣାମ। ସତରେ ମା ହେବ ତ ଏହିପରି ମା ହେବ। ମୁଁ ଜଣେ ଶିକ୍ଷକ, ତମ ପୁଅ ମୋର ଛାତ୍ର, କିନ୍ତୁ ଆଜି ସିଏ ମୋର ଶିକ୍ଷକ ହୋଇଗଲା, ମୁଁ ତାର ଛାତ୍ର ହୋଇଗଲି। ଏଭଳି ରତ୍ନଟିକୁ ମୁଁ କେତେ ଦଣ୍ଡ ଦେଇଛି, ମୋତେ କ୍ଷମା କରିଦେବ ମା। କୁମାର ମା କହିଲେ, ସାରେ, ଏପରି କୁହନ୍ତୁ ନାହିଁ, ଆପଣ ତାକୁ ଦଣ୍ଡ ଦେବେନି ତ ଆଉ ଦଣ୍ଡ ଦବ କିଏ? ଗୋଟିଏ ମାଟି ଟେଳା ଆପଣଙ୍କୁ ଆମେ ଦେଇଥିଲୁ, ବଡ଼ ମୁଣ୍ଡା ମାଟିଟିଏ, ତାକୁ ବାଡ଼େଇ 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 ସିନା ଗୁଣ୍ଡ କଲେ ତାକୁ କାଦୁଅ କରିବେ, ଆଉ ତାକୁ କାଦୁଅ ଭଲ ଭାବରେ ଚକଟିଲେ ଯାଇକି କାଦୁଅ ହେବ। ସେ କାଦୁଅରେ ଆପଣ ହାଣ୍ଡି, ମାଠିଆ, କଳସ ଇତ୍ୟାଦି ଇତ୍ୟାଦି ଗଢ଼ିପାରିବେ। ଯଦି ଭଲ ଭାବରେ ନ ଚକୁଟିବେ ତାହା ହେବନି। ପ୍ରଥମେ ମୁଣ୍ଡା ମାଟିକୁ ନ ଭାଙ୍ଗିଲେ ହେବନି, ଭାଙ୍ଗିବାକୁ ତ ମାଡ଼ ଦରକାର, ପାହାର ଦରକାର। ଇଏ ମୋ ପୁଅ ସେହିପରି ଗୋଟିଏ ମାଟି ଟେଳାଟିଏ, ଆପଣ ତାକୁ ମାରନ୍ତୁ, ପିଟନ୍ତୁ, ଯାହା କରନ୍ତୁ, କିନ୍ତୁ ସିଏ ଭଲ ବାଟକୁ ଆସୁ। ଏହା ସବୁ ଆପଣଙ୍କ କୃପା ବଳରୁ ସମ୍ଭବ ହୋଇଛି। ଆମେ ତାର କିଛି କରିନୁ। 5 ବର୍ଷ ଦିନରୁ କିଛି ସେ ନ ଜାଣିବା ସମୟରେ ଆମେ ସ୍କୁଲକୁ ପଠେଇଛୁ, ଆପଣଙ୍କ ପାଖକୁ ପଠେଇ ଦେଇଛୁ। ଆପଣ ଯାହା କରିବେ, ଯାହା ଶିକ୍ଷା ଦେବେ, ପିଲା ସେହିପରି ଶିକ୍ଷା ପାଇବ। ଏହା କହି କୁମାରର ମା ତାଙ୍କ ପଣତ କାନିକୁ କାନ୍ଧ ଉପରେ ପକାଇଦେଲେ ଓ ସାରଙ୍କୁ ଆଣ୍ଠୋଇକି ମୁଣ୍ଡିଆଟିଏ ମାରିଲେ। ବାବା କହିଲେ, ପିଲାମାନେ, ତମେ ଏହିପରି ହେବାକୁ ଚେଷ୍ଟା କର। ଦେଖିଲ, କୁମାର କେତେ ମାଡ଼ ଖାଇଲା, କିନ୍ତୁ ଘରେ କହିନାହିଁ କି ସାରଙ୍କ ନିକଟରେ ମଧ୍ୟ କହିନାହିଁ ଯେ ତାର କାହିଁକି ବିଳମ୍ବ ହେଉଛି। ଏହାଦ୍ୱାରା ବାପ ମାଆଙ୍କର ନାମ ସେ ଉଜ୍ଜଳ କରିବା ସହିତ ଦେଶର ମଧ୍ୟ ଉଜ୍ଜଳ କଲା। ସ୍କୁଲର ଶିକ୍ଷକ ସେ ତାକୁ କାନ୍ଧେଇକି ଆଣି ତାର ମା ନିକଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲା, ତାର ମାଆକୁ ପ୍ରଣାମ କଲା। ୟାଠାରୁ ଆଉ ବଡ଼ ଜିନିଷ କ'ଣ ଅଛି? ତମେ ସବୁବେଳେ ଏହିପରି ହେବାକୁ ଚାହିଁବ, ତେବେ ଯାଇ ତମେ ତମ ବାପା ମାଆଙ୍କର ନାମ ରଖିବ, ତମ ଦେଶର ବି ନାମ ରଖିବ। ଆଜି ଏଇଠି ଥାଉ, ଆସନ୍ତାକାଲିକୁ ପୁଣି ଅନ୍ୟ ବିଷୟ କିଛି କହିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।